ପତ୍ନୀ ହତ୍ୟାକାରୀ ଆସାମୀକୁ ଆଜୀବନ କାରାଦଣ୍ଡାଦେଶ। କଟକ ଜିଲ୍ଲା ଏବଂ ଦୌରାଜଜ୍ ଦେଲେ ଏଭଳି ନିର୍ଦ୍ଦେଶନାମା। 2016 ଏପ୍ରିଲ 21 ତାରିଖରେ କଟକ ସଦର ଥାନା ଅଞ୍ଚଳରେ ଘଟିଥିଲା ଏଭଳି ଗୋଟିଏ ଘଟଣା। ପତ୍ନୀ ସରସ୍ୱତୀ ପୃଷ୍ଟିକୁ ବିଭତ୍ସ ଭାବେ ହତ୍ୟା କରିଥିଲା ସ୍ୱାମୀ କାଳନ୍ଦୀ ଓରଫ ପ୍ରସନ୍ନ ମଲ୍ଲିକ। ନିଜ ପତ୍ନୀର ହାତକୁ ହାଣି ପୋଖରୀରେ ଫୋପାଡ଼ି ଦେଇଥିଲା। ଏଭଳି ନୃଶଂସ ସ୍ୱାମୀକୁ ଜୀବନ ସାରା ଜେଲରେ କାଟିବା ପାଇଁ ନିର୍ଦ୍ଦେଶ ଦେଲେ କଟକ ଜିଲ୍ଲା ଦୌରାଜଜ୍। ପ୍ରେମ ବିବାହ ପରେ ମତାନ୍ତର ଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ବିବାହ ପରେ ଉଭୟଙ୍କର ଦୁଇ ଶିଶୁପୁତ୍ର ମଧ୍ୟ ଥିଲେ। କୋର୍ଟରେ 14 ବର୍ଷର ବାଳକ ବଖାଣିଥିଲା ମାକୁ ହତ୍ୟା କରିବାର ଚିତ୍ର। ତାକୁ 8 ବର୍ଷ ହୋଇଥିବା ବେଳେ ହତ୍ୟାକାଣ୍ଡ ଘଟିଥିଲା। କିଭଳି ମାକୁ ବାପା ହତ୍ୟା କଲା, ତାହା ବିଚାରପତିଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇଥିଲା। ପୁଅର ସାକ୍ଷ୍ୟରେ ଦୋଷୀ ହେଲା ବାପା। 16 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଦଣ୍ଡାଦେଶ। ଏଭଳି ନୃଶଂସ ସ୍ୱାମୀକୁ ଆଜୀବନ କାରାଦଣ୍ଡାଦେଶ ସହିତ 15,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ଏ ଟଙ୍କା ନାବାଳକ ଶିଶୁକୁ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହିତ ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କୁ ଉପଯୁକ୍ତ କ୍ଷତିପୂରଣ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଆଲୋଚନା କରିବା, ସୂଚନା ନେବା। କଳିଙ୍ଗ ଟିଭିର ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ବିଭୂତି, କିଭଳି ଭାବେ ରାୟ ଶୁଣାଇଥିଲେ ଅଦାଲତ ଏବଂ ପୁଅର ସାକ୍ଷ୍ୟରେ ଏଠି ବାପାକୁ ଆଜୀବନ କାରାଦଣ୍ଡାଦେଶ?
ଦେଖନ୍ତୁ, ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଏବଂ ଯାହାକି 2016 ଏପ୍ରିଲ 21 ତାରିଖରେ ସଦର ଥାନା ଅଞ୍ଚଳର ଅରଡ଼ ଗ୍ରାମରେ ହେଇଥିଲା ଏବଂ ମାଆକୁ ବିଭତ୍ସ ଭାବେ ହତ୍ୟା କରିବାର ଦୃଶ୍ୟ ପୁଅ ଆଖିରେ ଦେଖିଥିଲା ଏବଂ ପୁଅର ସାକ୍ଷ୍ୟରେ ଆଜି ଆଜୀବନ ସଜା ପାଇଛି ବାପା। ଏବଂ ଏଇ ଯେଉଁ ବିଭତ୍ସ ହତ୍ୟାକାଣ୍ଡ, ଏ ବିଭତ୍ସ ହତ୍ୟାକାଣ୍ଡ ଯେତେବେଳେ ଦୁଇ ପୁଅଙ୍କ ଆଖିରେ, ଗୋଟିଏ ପୁଅ 4 ବର୍ଷ, ଅନ୍ୟ ପୁଅ 8 ବର୍ଷ, ଏବଂ ଦୁଇ ପୁଅଙ୍କ ଆଖି ସାମ୍ନାରେ ମାଆକୁ ହତ୍ୟା କଲା ବାପା ଏବଂ ହାଣିବା ପରେ ହାତକୁ ହାତ ଦୁଇଟି ଅଲଗା କରି ପାଖ ପୋଖରୀରେ ଫୋପାଡ଼ି ଦେଇଥିଲା। ତେବେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସରକାରୀ ଓକିଲ, ପବ୍ଲିକ ପ୍ରସିକ୍ୟୁଟର କ୍ଷେତ୍ରମୋହନ ବେହେରା ସାର୍ ଅଛନ୍ତି, ଯିଏକି ଆର୍ଗୁମେଣ୍ଟ କରୁଥିଲେ ଏବଂ ଯାହାଙ୍କର ବଳିଷ୍ଠ ଆର୍ଗୁମେଣ୍ଟରେ ଆଜି ଆଜୀବନ ସଜା ପାଇଛି ଆସାମୀ। ସାର୍, ଆଲୋଚନାକୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। କ'ଣ କହିବେ, କିଭଳି ଥିଲା ଏବଂ ପୁଅ କ'ଣ ଦେଖିଥିଲା ଆଖିରେ?
ଏଥିରେ 2016 ମସିହାରେ ର ଗୋଟେ ଏତଲା ଅନୁଯାୟୀ ଏଥିରେ ମୁଦଲା କାଳନ୍ଦୀ ମଲ୍ଲିକ ସେ ତାର ସ୍ତ୍ରୀର ଦୁଇ ହାତକୁ ହାଣି, ଛୋଟ ଛୋଟ କଳିକଜିଆକୁ ନେଇ ଦୁଇ ହାତକୁ ହାଣି ଏବଂ ଶରୀର ସାରା କ୍ଷତ ବିକ୍ଷତ କରି ହାତ ଦୁଇଟାକୁ ବ୍ୟାଗରେ ପୂରାଇ ନେଇ ନିକଟସ୍ଥ ପୋଖରୀରେ ପକାଇ ଦେଇ ଛୋଟ ପିଲା ଦୁଇ ଜଣଙ୍କୁ, ଜଣେ 8 ବର୍ଷ, ଜଣେ 4 ବର୍ଷ, ତାକୁ ନେଇ ପଳେଇ ଯାଇଥିଲା। ଏଥିରେ ପ୍ରସିକ୍ୟୁସନ୍ ତରଫରୁ 16 ଜଣ ସାକ୍ଷୀକୁ ଏକ୍ଜାମିନ୍ କରାଯାଇଥିଲା ଏବଂ
ଯେଉଁଥିରେ ପୁଅ ଜଣେ ସାକ୍ଷୀ ଥିଲେ।
ଯେଉଁଥିରେ କି 8 ବର୍ଷର ପୁଅ ଜଣେ ସାକ୍ଷୀ ଥିଲା। ସେ ମଧ୍ୟ ତାର ଯାହା ଦେଖିଥିଲା ସେଦିନର ଘଟଣା ସବୁ କୋର୍ଟରେ ସବୁ ବୟାନ ଦେଇଥିଲା। ସେ ଯାହା ହଉ, ଏ କଥାର ଶୁଣାଣି କରି ମାନନୀୟ ଜିଲ୍ଲା ଓ ଦୌରା ଜଜ୍
ପ୍ରେମ ବିବାହ କରିଥିଲେ ମଧ୍ୟ ଯାହା।
ହଁ, ସେ ଘଟଣାରୁ ଜଣାଯାଏ ଯେ ମୁଦଲା କାଳନ୍ଦୀ ମଲ୍ଲିକ ସିଡ୍ୟୁଲ୍ କାଷ୍ଟ କମ୍ୟୁନିଟିର ଥିଲେ ଏବଂ ଡିସିଜ୍ଡ ସରସ୍ୱତୀ ମଲ୍ଲିକ ସେ ଜେନେରାଲ କାଷ୍ଟର ଥିଲେ। ସେମାନଙ୍କର ଭଲ ପାଇ ସେମାନେ ବିବାହ ହୋଇଥିଲେ। ମୁଦଲା କିଛି କାମ କରୁନଥିଲା ଏବଂ ଡିସିଜ୍ଡ ସରସ୍ୱତୀ ମଲ୍ଲିକ ସେ ତା'ର ଛୋଟ ଫୋଟ ଟେଲରିଂ କରି ପଇସା ରୋଜଗାର କରୁଥିଲା। ଏ ମୁଦଲାକୁ ପଇସା ସଦାବେଳେ ଦେଉଥିଲା। ସେଥିପାଇଁ ତାଙ୍କ ଘର ଭିତରେ ଝଗଡ଼ା ଲାଗୁଥିଲା ଏବଂ ବିନା କାରଣରେ ଏଇ ମୁଦଲା ତାର ସ୍ତ୍ରୀକୁ ହାଣି ଆଉ ତାର ହାତ ଦୁଇଟାକୁ ନେଇ କାଟିକିରି ପଳେଇ ଯାଇଥିଲା।
ନାବାଳକର ବୟାନ ତାକୁ କେମିତି କୋର୍ଟ ଗ୍ରହଣ କରନ୍ତି ବା ଆଇନ କ'ଣ କହୁଛି?
ଆଇନ ଅନୁଯାୟୀ a minor is a competent witness. ଏ ଯେତେବେଳେ ଛୋଟ ପିଲା ମାଇନର ପିଲାଙ୍କୁ ସାକ୍ଷୀ ବୟାନ ଦିଏ କୋର୍ଟରେ, ସେଥିରେ ବୟାନ ଦେବା ପୂର୍ବରୁ ମାନନୀୟ ଜଜ୍ ତାକୁ ପ୍ରଥମେ ପରୀକ୍ଷା କରିଥାନ୍ତି କେତେ ଗୁଡ଼ିଏ କୋଶ୍ଚିନ୍ ପଚାରିକରି। ସେ ଯଦି ରାସନାଲ୍ ଆନ୍ସର୍ ତା'ର ଦେଇପାରିଲା, ତାହେଲେ ସେ କମ୍ପିଟେଣ୍ଟ ୱିଟନେସ୍ ହେଇପାରେ। ଏବଂ ଏଇ କେସ୍ରେ ସେ ଯେତେବେଳେ ତାକୁ ପଚରା ହେଲା, ସବୁ କଥା ରାସନାଲ୍ ଆନ୍ସର୍ ଦେଇଥିଲା। ସେଥିପାଇଁ ତାକୁ ତାର ସାକ୍ଷୀକୁ କୋର୍ଟ ଗ୍ରହଣ କରିଥିଲେ ଏବଂ ସେ ଡିଟେଲ୍ସ ଯେଉଁ ଇନସିଡେଣ୍ଟ ହେଇଥିଲା ସେଦିନର, ସେସବୁ କୋର୍ଟରେ କହିଥିଲା।
ରେୟାରେଷ୍ଟ କେସ୍ ବୋଲି ଆପଣ ଆର୍ଗୁମେଣ୍ଟ।
ସେଥିପାଇଁ ଯେହେତୁ ତାର ସ୍ୱାମୀ ତାର ଦେହ ସାରା କ୍ଷତବିକ୍ଷତ କରି ତାର ଗୋଟିଏ ହାତକୁ ଗୋଟିଏ ପରେ ଗୋଟିଏ ହାଣି ତାକୁ ନେଇକରି ସେ ଘରେ ପକେଇ ଚାବି ପକେଇ ପଳେଇ ଯାଇଥିଲା। ତେଣୁ ପ୍ରସିକ୍ୟୁସନ୍ ତରଫରୁ ଆର୍ଗୁମେଣ୍ଟ କରାଯାଇଥିଲା ଯେ ଏଇଟା ରାରେଷ୍ଟ ଅଫ୍ ରେୟାର କେସ୍ ଗ୍ରହଣ କରାଯାଇ କୋର୍ଟକୁ ପ୍ରେୟାର କରାଯାଇଥିଲା, ଏଟାକୁ ଫାଶୀ ଦଣ୍ଡ ଦିଆଯାଉ। ସେ ଯାହା ହଉ, ଏଥିରେ ଶୁଣାଣି କରିସାରିଲା ପରେ ମାନନୀୟ ଜଜ୍ ସାହେବ 302 ଦଫାରେ ଦୋଷୀକୁ ଆଜୀବନ କାରାଦଣ୍ଡ ଏବଂ 10,000 ଟଙ୍କା ଫାଇନ୍ କରିଥିଲେ ଏବଂ 498A ଆଇପିସିରେ କ୍ରୁଏଲିଟି ଯୋଗୁଁ ତାକୁ 3 ବର୍ଷ କାରାଦଣ୍ଡ ଏବଂ 5,000 ଟଙ୍କା ଫାଇନ୍ କରିଥିଲେ। ଏବଂ ଏଇ ଯେଉଁ 15,000 ଟଙ୍କା ଫାଇନ୍କୁ ତାର ପିଲାକୁ ଦେବାକୁ କୋର୍ଟ କହିଛନ୍ତି ଏବଂ ଆଉ ବି କ୍ଷତିପୂରଣ କରିବା ପାଇଁ ଏ ପିଲାଙ୍କୁ ଦେବା ପାଇଁ।
ବିଲକୁଲ, 2016 ମସିହାରେ ବିଭୂତି ବିଭତ୍ସ ହତ୍ୟାକାଣ୍ଡ ହୋଇଥିଲା ଏବଂ ପୁଅ ସାକ୍ଷୀରେ ବାପାକୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଧନ୍ୟବାଦ ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ।